ସାରା ରାଜ୍ୟରେ କାଳବୈଶାଖୀର ତାଣ୍ଡବ। କଟକ ଆଠଗଡ଼ରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। ଭାଙ୍ଗିଲା ଯାତ୍ରା ମଞ୍ଚ, ଝଡ଼ ତୋଫାନରେ ଭାଙ୍ଗିଲା ଯାତ୍ରା ମଞ୍ଚ ଏବଂ ତମ୍ବୁ। ବଡ଼ମ୍ବା ଜୋଡ଼ମରେ ଅଷ୍ଟଶମ୍ଭୁ ମେଳା ପାଇଁ ହୋଇଥାନ୍ତା ଯାତ୍ରା, କିନ୍ତୁ ଠିକ୍ ଯାତ୍ରା ପୂର୍ବରୁ ହିଁ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳୁଥିଲା। ମୁକ୍ତି ମଣ୍ଡପ ଅପେରା ପାର୍ଟିର ଯାତ୍ରା ପୂର୍ବରୁ ଭୁଶୁଡ଼ିଲା ମଞ୍ଚ। କାଳବୈଶାଖୀର ତାଣ୍ଡବରେ କଟକ ଆଠଗଡ଼ରେ ଯେଉଁ ଯାତ୍ରା ହେବାକୁ ଯାଉଥିଲା ତାହା ର ମଞ୍ଚ ଭୁଶୁଡ଼ି ପଡ଼ିଛି। ଅର୍ଥାତ୍ ମୁକ୍ତି ମଣ୍ଡପ ଅପେରା ପାର୍ଟିର ଯାତ୍ରା ପୂର୍ବରୁ ମଞ୍ଚ ଭୁଶୁଡ଼ିଛି। ବଡ଼ମ୍ବା ଜୋଡ଼ମରେ ଅଷ୍ଟଶମ୍ଭୁ ମେଳା ପାଇଁ ଯାତ୍ରା କରାଯାଇଥାନ୍ତା, କିନ୍ତୁ ଠିକ୍ ନାଟକ ଆରମ୍ଭ ହେବା ପୂର୍ବରୁ ମୁକ୍ତି ମଣ୍ଡପ ଅପେରା ପାର୍ଟିର ଯାତ୍ରା ପୂର୍ବରୁ ହିଁ ମଞ୍ଚ ଭୁଶୁଡ଼ି ଯାଇଛି କାଳବୈଶାଖୀର ପ୍ରଭାବରେ। ଝଡ଼ ତୋଫାନରେ ଭାଙ୍ଗିଲା ଯାତ୍ରା ମଞ୍ଚ ଏବଂ ତମ୍ବୁ। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବଡ଼ମ୍ବା ଜୋଡ଼ମରେ ଅଷ୍ଟଶମ୍ଭୁ ମେଳା ପାଇଁ ଯାତ୍ରା କରାଯାଇଥାନ୍ତା ବା ଯାତ୍ରା ଅନୁଷ୍ଠିତ ହୋଇଥାନ୍ତା, କିନ୍ତୁ ଯାତ୍ରା ବା ନାଟକ ଅନୁଷ୍ଠିତ ହେବା ପୂର୍ବରୁ ହିଁ କାଳବୈଶାଖୀ ନିଜର ତାଣ୍ଡବ ରଚିଥିଲା ଏବଂ ଝଡ଼ ତୋଫାନରେ ମୁକ୍ତି ମଣ୍ଡପ ଅପେରା ପାର୍ଟିର ଯାତ୍ରା ପୂର୍ବରୁ ହିଁ ଇଏ ମଞ୍ଚ ମାଟିରେ ମିଶିଯାଇଛି।